ସେପଟେ ଶୁଳିଆପଦାରେ ବର୍ଷାର ତାଣ୍ଡବ, ଧୋଇଗଲା ପୋଲ, 8 ପଞ୍ଚାୟତ ବିଚ୍ଛିନ୍ନ। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକରେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କଷ୍ଟା ଦେଉଳି ମୁଖ୍ୟ ରାସ୍ତା ଝାଲିଆମରାଠାରେ ଥିବା ପୋଲଟି ବର୍ଷା ପାଣିରେ ସମ୍ପୂର୍ଣ୍ଣ ଭାବେ ଧୋଇଯାଇଛି। ଫଳରେ 15ଟି ପଞ୍ଚାୟତର ହଜାର ହଜାର ଲୋକଙ୍କର ଯାତାୟାତ ଠପ୍ ହୋଇଯାଇଛି। ସେହିପରି ଜମ୍ଭୀରାପାଳ ସୁରୁଜିଖାଲ ଉପରେ 3 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଥିବାରୁ ଢେଙ୍କିଆ କାଣିମହୁଲି ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ଗତ 2 ଦିନ ହେବ ଲଗାଣ ବର୍ଷା ହେଉଥିବା ବେଳେ ଗତକାଲି ରାତିରେ ଶୁଳିଆପଦା ବ୍ଲକ ଝାଲିଆମରାଠାରେ ଥିବା କଷ୍ଟା ଦେଉଳି ମୁଖ୍ୟ ରାସ୍ତାରେ ପୋଲଟି ଭୁଶୁଡ଼ି ପଡ଼ିଛି। ଡାକ୍ତରଖାନା ଯିବା ପାଇଁ ଲୋକଙ୍କୁ ଏବେ 10ରୁ 12 କିଲୋମିଟର ରାସ୍ତା ବୁଲିକି ଯିବାକୁ ପଡ଼ୁଛି। କେବଳ ଝାଲିଆମରା ନୁହେଁ, ଜମ୍ଭୀରାପାଳ ସୁରୁଜିଖାଲ ଉପରେ ମଧ୍ୟ 3 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି।
ଏପଟେ କାଣିମହୁଲି ପଟକୁ ଆସିଛି, ରୋଡ଼ ଯାଇଛି ପୁରା କୋଷ୍ଠା, କୋଷ୍ଠାରୁ ବାରିପଦା। ମାନେ ମୁଖ୍ୟ ଆପଣଙ୍କର ଦେଖନ୍ତୁ ରାସ୍ତା, କୋଷ୍ଠା ହସ୍ପିଟାଲ ହେଉ କି ବାରିପଦା ହସ୍ପିଟାଲ ହେଉ, ସମ୍ପୂର୍ଣ୍ଣ ପୁରା ନିରବଚ୍ଛିନ୍ନ ହେଇଯାଇଛି ରାସ୍ତାଟି। ଆଉ ପାଣି ଦେଖୁଥିବେ କେମିତି ଆସୁଛି, ଯାହାକି ଏଇଟା ଅବହେଳା, ପ୍ରଶାସନର ଅବହେଳା ରହିଛି। ଗତ ବର୍ଷ ପାଖରୁ ଆମେ ଦାବି କରି ଆସିଥିଲୁ, ସମ୍ପୂର୍ଣ୍ଣ ଗାଁ ଲୋକେ, ଆପଣଙ୍କ ମିଡ଼ିଆ ଭାଇମାନେ ମଧ୍ୟ କହିଥିଲେ, କିନ୍ତୁ କୌଣସି ସୁଫଳ ମିଳିନାହିଁ। ତେଣୁ ସରକାରଙ୍କୁ ଆଉ ଥରେ ଅନୁରୋଧ କରିବି, ସେ ଯଥାଶୀଘ୍ର ଟିକେ ଏ ପ୍ରତି ଧ୍ୟାନ ଦେବେ।
ଆଉ ତ ବାଇକ୍ ଗାଡ଼ି କିଛି ଯିବା ଆସିବା ହେଇପାରୁନି। ଚାଲିକିରି କଷ୍ଟା ଯିବା ପାଇଁ ପଡ଼ିବ ଏଠୁ 2 କିଲୋ 2.5 କିଲୋମିଟର, ଆଉ ସେପଟୁ ତ ଆସିଛି 3 କିଲୋମିଟର। ସରକାରଙ୍କ ପାଖରେ ଏଇ ଦାବି ରହିବ ଯେ ପୋଲଟି ଶୀଘ୍ର ତିଆରି ହେଇଗଲେ ଭଲ ହେବ।
ସେପଟେ ଶୁଳିଆପଦାରେ ବର୍ଷାର ତାଣ୍ଡବ, ଧୋଇଗଲା ପୋଲ, 8 ପଞ୍ଚାୟତ ବିଚ୍ଛିନ୍ନ। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକରେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କଷ୍ଟା ଦେଉଳି ମୁଖ୍ୟ ରାସ୍ତା ଝାଲିଆମରାଠାରେ ଥିବା ପୋଲଟି ବର୍ଷା ପାଣିରେ ସମ୍ପୂର୍ଣ୍ଣ ଭାବେ ଧୋଇଯାଇଛି। ଫଳରେ 15ଟି ପଞ୍ଚାୟତର ହଜାର ହଜାର ଲୋକଙ୍କର ଯାତାୟାତ ଠପ୍ ହୋଇଯାଇଛି। ସେହିପରି ଜମ୍ଭୀରାପାଳ ସୁରୁଜିଖାଲ ଉପରେ 3 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଥିବାରୁ ଢେଙ୍କିଆ କାଣିମହୁଲି ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ଗତ 2 ଦିନ ହେବ ଲଗାଣ ବର୍ଷା ହେଉଥିବା ବେଳେ ଗତକାଲି ରାତିରେ ଶୁଳିଆପଦା ବ୍ଲକ ଝାଲିଆମରାଠାରେ ଥିବା କଷ୍ଟା ଦେଉଳି ମୁଖ୍ୟ ରାସ୍ତାରେ ପୋଲଟି ଭୁଶୁଡ଼ି ପଡ଼ିଛି। ଡାକ୍ତରଖାନା ଯିବା ପାଇଁ ଲୋକଙ୍କୁ ଏବେ 10ରୁ 12 କିଲୋମିଟର ରାସ୍ତା ବୁଲିକି ଯିବାକୁ ପଡ଼ୁଛି। କେବଳ ଝାଲିଆମରା ନୁହେଁ, ଜମ୍ଭୀରାପାଳ ସୁରୁଜିଖାଲ ଉପରେ ମଧ୍ୟ 3 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି।
ଏପଟେ କାଣିମହୁଲି ପଟକୁ ଆସିଛି, ରୋଡ଼ ଯାଇଛି ପୁରା କୋଷ୍ଠା, କୋଷ୍ଠାରୁ ବାରିପଦା। ମାନେ ମୁଖ୍ୟ ଆପଣଙ୍କର ଦେଖନ୍ତୁ ରାସ୍ତା, କୋଷ୍ଠା ହସ୍ପିଟାଲ ହେଉ କି ବାରିପଦା ହସ୍ପିଟାଲ ହେଉ, ସମ୍ପୂର୍ଣ୍ଣ ପୁରା ନିରବଚ୍ଛିନ୍ନ ହେଇଯାଇଛି ରାସ୍ତାଟି। ଆଉ ପାଣି ଦେଖୁଥିବେ କେମିତି ଆସୁଛି, ଯାହାକି ଏଇଟା ଅବହେଳା, ପ୍ରଶାସନର ଅବହେଳା ରହିଛି। ଗତ ବର୍ଷ ପାଖରୁ ଆମେ ଦାବି କରି ଆସିଥିଲୁ, ସମ୍ପୂର୍ଣ୍ଣ ଗାଁ ଲୋକେ, ଆପଣଙ୍କ ମିଡ଼ିଆ ଭାଇମାନେ ମଧ୍ୟ କହିଥିଲେ, କିନ୍ତୁ କୌଣସି ସୁଫଳ ମିଳିନାହିଁ। ତେଣୁ ସରକାରଙ୍କୁ ଆଉ ଥରେ ଅନୁରୋଧ କରିବି, ସେ ଯଥାଶୀଘ୍ର ଟିକେ ଏ ପ୍ରତି ଧ୍ୟାନ ଦେବେ।
ଆଉ ତ ବାଇକ୍ ଗାଡ଼ି କିଛି ଯିବା ଆସିବା ହେଇପାରୁନି। ଚାଲିକିରି କଷ୍ଟା ଯିବା ପାଇଁ ପଡ଼ିବ ଏଠୁ 2 କିଲୋ 2.5 କିଲୋମିଟର, ଆଉ ସେପଟୁ ତ ଆସିଛି 3 କିଲୋମିଟର। ସରକାରଙ୍କ ପାଖରେ ଏଇ ଦାବି ରହିବ ଯେ ପୋଲଟି ଶୀଘ୍ର ତିଆରି ହେଇଗଲେ ଭଲ ହେବ।